ପରବର୍ତ୍ତୀ ଖବରକୁ ଆସିବା। ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ଦର 50 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ 1029 ଟଙ୍କା ଥିବାବେଳେ ଏବେ 1079 ଟଙ୍କା ହୋଇଛି। ବର୍ଦ୍ଧିତ ଦର ଲାଗୁ ପରେ ଦିଲ୍ଲୀରେ ଘରୋଇ ସିଲିଣ୍ଡର ଦାମ 1053 ଟଙ୍କା ହୋଇଛି। 5 କେଜି ସିଲିଣ୍ଡର ଦର ମଧ୍ୟ 18 ଟଙ୍କା ବଢ଼ିଛି। ଅନ୍ୟପଟେ 19 କେଜି କମର୍ସିଆଲ ସିଲିଣ୍ଡର 8 ଟଙ୍କା 50 ପଇସା ହ୍ରାସ ପାଇଛି। ପୂର୍ବରୁ କମର୍ସିଆଲ ସିଲିଣ୍ଡର ପିଛା ଥିଲା 2169 ଟଙ୍କା, ଏବେ ଦର କମି 2160 ଟଙ୍କା 50 ପଇସାରେ ପହଞ୍ଚିଛି। ତେଣୁ ଆଜିଠାରୁ ବର୍ଦ୍ଧିତ ଦର ପୁଣି ଲାଗୁ।
ଅସୁବିଧା କ୍ରିଏଟ୍ କରୁଛି ଆଉ କରୁଥିବ ବି। ପଇସା ବି ଅଧିକା କରୁଛୁ, ପ୍ଲସ୍ ଆମେ ଗୋଟେ ସିଲିଣ୍ଡରରେ ଚଳିବା, ତାହେଲେ ଚଳିବା କେମିତି? ଆମର ବି ତ ବିକଳ୍ପ ନାହିଁ। କିଏ ଇଲେକ୍ଟ୍ରିକ୍ ଜାଳିବ, କିଏ ଚୁଲି ଜାଳିବ, କିଏ କିରୋସିନ ଲାଗିକି ଷ୍ଟୋଭ୍ ଜାଳିବ, ଏଇଆ ହେଲା ବିକଳ୍ପ।
ସାଧାରଣତଃ ପରିବାର ପାଇଁ 50 ଟଙ୍କାର ଭାର ତ ବହୁତ ଅଧିକ। 4 ଟାଇମ୍ 5 ଟାଇମ୍ ରୋଷେଇ ଘରେ ଗୋଟେ ସାଧାରଣତଃ ପରିବାରର ରୋଷେଇ ହେଉଛି, ତ ସେମାନେ 50 ଟଙ୍କା ଅଧିକ ବଢ଼ିଲା ମାନେ ତାଙ୍କ ଉପରେ ବହୁ ବା ଆମ ଉପରେ ବା ସମସ୍ତଙ୍କ ଉପରେ ତ ବହୁତ ବୋଝ ବଢ଼ିଲା ବୋଲି ଆମେ ବୋଧେ ଭାବୁଛୁ।
ଉଜ୍ୱଲା ଯୋଜନା ବୋଲିକିରି ଗରିବମାନଙ୍କୁ ଦେଇଦେଲେ, ଫ୍ରିରେ ଦଉଛୁଁ ବୋଲିକିରି ତାକର ବାହବା ନେଇଗଲେ। ଆଉ ସେମାନେ ଏଛିନିକା ସେ ଗ୍ୟାସ୍କେ ୟୁଜ୍ କରି ନାଇଁ ପାରବାର୍, ବଢ଼ି ଚାଲିଛେ ଗ୍ୟାସ୍ ଦର। ଜଲ୍ଦି ସେ ଜଲ୍ଦି ଗ୍ୟାସ୍ ଦର କମ୍ କରାଯାଉ, ନହେଲେ ଜୋରଦାର ଜନ ଆନ୍ଦୋଳନରେ ପରିଣତ ହେବା।
ଗ୍ୟାସ୍ ଏତେ ରେଟ୍ ବଢ଼ିଗଲେ କେମିତି କରିବେ? ଆଉ ସମସ୍ତେ ତ କମେଇବାର ଅଛି ନା। ଆଉ ସେଇଟା 1100 ଦେଇଦେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ କ'ଣ ହବ? କେମିତି ଆଉ ରହିବେ ତାଙ୍କେ, କରିପାରିବେ? ହଁ, କମ୍ କରିବାର ଅଛି ନା, କମ୍ କଲେ ସିନା ହବ। ଆଉ 1100 ଟଙ୍କା ଗ୍ୟାସ୍ କାଗଜ ଦେଇଦେଲେ ଆଉ କ'ଣ କରିବେ ତାଙ୍କେ?
ଏଇଟା ମାନେ ସିଧା ନାରୀମାନଙ୍କର ହାଣ୍ଡି ଶାଳକୁ ଏଫେକ୍ଟ ହେଉଛି। ଆମେ ବାରମ୍ବାର କହୁଛୁ ଏ ଜିନିଷଟା ନାରୀମାନଙ୍କୁ, ଯେହେତୁ ମାନେ 1100 ପାଖାପାଖି ହେଲା, ଆଉ ମାସ ଯଦି ଗୋଟେ ବଜେଟ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯଦି ଗୋଟେ ଘର ମେଣ୍ଟେନ୍ କରିବାକୁ ଯିବ, ସେ ଗ୍ୟାସ୍ରେ ଯଦି 1100 ପେମେଣ୍ଟ କରିବ, ଆଉ ବଳକା ସେ କ'ଣ ଖାଇବ?